ଜେପିଏମ୍ ରୋଟାରୀ I ହସ୍ପିଟାଲର ସମ୍ମିଳନୀ କକ୍ଷରେ କଟକର ସାତଟି ଇନର୍ ହୁଇଲ୍ କ୍ଲବର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ କ୍ରାଇମବ୍ରାଞ୍ଚର ଅତିରିକ୍ତ ଅଧୀକ୍ଷକ ଶ୍ରୀମତୀ ଅଞ୍ଜନା ଟୁଡୁ ଯୋଗଦେଇ ଆଜିର ସମାଜରେ ମହିଳାମାନେ ସାଇବର କ୍ରାଇମରୁ ନିଜକୁ ସୁରକ୍ଷିତ ରହିପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାତଟି ଇନର୍ ହୁଇଲ୍ କ୍ଲବରୁ ସାତ ଜଣ ସଭାପତି ମଞ୍ଚାସୀନ ହୋଇଥିଲେ। ସଭାପତି ସ୍ୱାତି ସୋନାଲି ବେହେରା ମଞ୍ଚକୁ ଅତିଥିମାନଙ୍କୁ ଆମନ୍ତ୍ରଣ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ସମୟରେ ସଭାପତି ମମତା ପଣ୍ଡା ପ୍ରାର୍ଥନା ଆବୃତ୍ତି କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସଭାପତି ମିତା ଦେବତା। ସଭାପତି ପ୍ରଜ୍ଞା ମହାନ୍ତି ସମ୍ମିଳନୀର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ପୁଷ୍ପା ସାମଲ ମୁଖ୍ୟ ଅତିଥିଙ୍କର ପରିଚୟ ପ୍ରଦାନ କରିଥିଲେ। ସାତ ଜଣ ସଭ୍ୟାଙ୍କୁ ମୁଖ୍ୟ ଅତିଥିଙ୍କ କରକମଳରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି ମମତା ବେବର୍ତ୍ତା ଏବଂ ସମସ୍ତ ଇନର୍ ହୁଇଲ୍ କ୍ଲବର ମେମ୍ବରମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସଭାପତି ରଶ୍ମିତା ଦାସ। ସଭାପତି ସ୍ୱାତି ସୋନାଲି ବେହେରା ପରିଶେଷରେ ସଭା ଶେଷ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
Ina Purohit, past district chairman, Inner Wheel District 326.
ଆଜିର ଯେଉଁ କାର୍ଯ୍ୟକ୍ରମ ମହିଳା ଦିବସ ଉପରେ କରିଛନ୍ତି, କ'ଣ କହିବେ? ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ମହିଳା ଦିବସ ଯଦି ମୋତେ ପର୍ସନାଲି ପଚରାଯିବ, ତାହେଲେ ମୁଁ କହିବି ପ୍ରତ୍ୟେକ ଦିନ ହେଉଛି ମହିଳା ଦିବସ। କାହିଁକିନା ମହିଳାଟିଏ ବିନା ଏ ସୃଷ୍ଟିର କିଛି ବି ଚାଲିପାରିବନି। ଆମେ କହିବା ଆଜି ଜେଣ୍ଡର ଇକ୍ୱାଲିଟି ପାଇଁ ଆମେ କାମ କରୁଛେ ଆଉ ମହିଳା ସଶକ୍ତିକରଣ ପାଇଁ କାମ କରୁଛେ, କିନ୍ତୁ ମହିଳା ସଶକ୍ତିକରଣ ଆମ ଘର ଭିତରେ ବି ଅଛି। ମହିଳାଟିଏ ଯଦି ଘରର ସଶକ୍ତିକରଣ ନ ଦେଖିବ, ବାହାରର ସଶକ୍ତିକରଣ କେମିତି ହେବ? ତେଣୁ ଆମେ ଆଜି ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ, ଜେଣ୍ଡର ଇକ୍ୱାଲିଟି କଥା କହୁଛେ, it's ଅବଭିୟସ୍ ଯେ ମହିଳା ଆଜିକା ଦିନରେ ସ୍ୱାବଲମ୍ବୀ ହେବା ନିହାତି ଦରକାର, ନିଜେ ସେଲ୍ଫ ସଫିସିଏଣ୍ଟ ହେବା ନିହାତି ଦରକାର। କିନ୍ତୁ ତା ମାନେ ନୁହେଁ ଯେ ଆମେ ଆମର ଘରକୁ ବି ନେଗ୍ଲେକ୍ଟ କରିକି ସ୍ୱାବଲମ୍ବୀ ହେବା।
ମୁଁ ମିସେସ୍ ଅନିତା ପତି, ଇନର୍ ହୁଇଲ୍ କ୍ଲବ୍ ଅଫ୍ କଟକ ମିଡ୍ ଟାଉନର ସଦସ୍ୟ ଆଉ ଆନ୍ତର୍ଜାତିକ ସଂସ୍ଥା ଇନର୍ ହ୍ୱିଲ୍ର ଜଣେ ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍। ଏଇଠି ଆମର ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ଆମର କଟକର ସାତଟା ଇନର୍ ହୁଇଲ୍ କ୍ଲବ୍ ମିଶିକି ଏଇଟା କରୁଛୁ। ଆଉ ଆମ ଭିତରେ ଯେଉଁ ଆକ୍ସିଲରେଟ୍ ଆକ୍ସନ୍, ଏଇ ଇନର୍ ହ୍ୱିଲ୍ର ଏ ବର୍ଷର ଯେଉଁ ଅଛି ସ୍ଲୋଗାନ, ତା ଉପରେ ଆମର ଏଇ କର୍ମଶାଳା ଆମେ ଅନୁଷ୍ଠିତ। ଆମ ସାଙ୍ଗରେ ଆଜି ଅଛନ୍ତି ଅଞ୍ଜନା ଟୁଡୁ, କ୍ରାଇମ୍ ବ୍ରାଞ୍ଚର ଏସିପି।